ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ସହର ବିଶାଖାପଟ୍ଟନମର ସୁନ୍ଦର ପାହାଡ଼ଗୁଡ଼ିକ ସର୍ବଦା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସିଛି। କିନ୍ତୁ ଏଥର ଭାଇଜାଗ ସହର ଏପରି କିଛି ରେକର୍ଡ ସୃଷ୍ଟି କରିଛି, ଯାହା ଜାତୀୟ ଆଲୋଚନାର କାରଣ ପାଲଟିଛି। କୈଳାସଗିରି ପର୍ବତ ଉପରେ ନିର୍ମିତ ଏହି ଗ୍ଲାସ୍ ସ୍କାଏୱାକ୍ କେବଳ ଭାରତର ସବୁଠାରୁ ଲମ୍ବା କ୍ୟାଣ୍ଟିଲିଭର ଗଠନ ନୁହେଁ, ବରଂ ଚୀନ୍ ସମେତ ଅନେକ ଏସୀୟ ଦେଶର ଲୋକପ୍ରିୟ କାଚ ସେତୁ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଛି। ଡିସେମ୍ବର 1 ତାରିଖରେ ଏହାର ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି। ଏହି ସେତୁ ବହୁତ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଆସନ୍ତୁ ଏହାର ଅନନ୍ୟ ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ ଜାଣିବା। ଏହି ସ୍କାଏୱାକ୍ର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର ବିପଦପୂର୍ଣ୍ଣ ରୋମାଞ୍ଚ। ସେତୁର ସମଗ୍ର ଗଠନ ପାହାଡ଼ ଉପରୁ ପ୍ରକ୍ଷେପିତ ହେଉଛି, ଅର୍ଥାତ୍ ତଳେ କୌଣସି ପ୍ରକାର ସପୋର୍ଟ ନାହିଁ। ଏହି 50 ମିଟର ଲମ୍ବା ପ୍ଲାଟଫର୍ମ ସମୁଦ୍ର ଉପରେ ଝୁଲୁଥିବା ପରି ମନେ ହେଉଛି। ଭୂମିଠାରୁ 862 ଫୁଟ ଉପର ଏବଂ ସମୁଦ୍ର ପତନରୁ ପ୍ରାୟ 1000 ଫୁଟ ଉପରେ ଠିଆ ହୋଇ ତଳକୁ ଚାହିଁବା ଯେକୌଣସି ବ୍ୟକ୍ତିଙ୍କ ଛାତି ଥରାଇଦେବ। ସ୍ୱଚ୍ଛ କାଚ ମାଧ୍ୟମରେ ପାଦ ତଳେ ଦୃଶ୍ୟମାନ ଗଭୀରତା ଉତ୍ସାହ ଏବଂ ଭୟ ଉଭୟର ଭାବନା ସୃଷ୍ଟି କରେ। ଏହି ସ୍କାଏୱାକ୍ର ସୌନ୍ଦର୍ଯ୍ୟ ଏବଂ ଦୃଶ୍ୟ ପ୍ରକୃତରେ କୌଣସି ଯାଦୁଠାରୁ କମ୍ ମନେ ହେବନି। ସାମ୍ନାରେ ବଙ୍ଗୋପସାଗରର ଅସୀମ ନୀଳ ତରଙ୍ଗ, ଅନ୍ୟ ପାର୍ଶ୍ୱରେ ସହରର ଗହଳି ଏବଂ ପଛରେ ପୂର୍ବ ଘାଟର ସବୁଜ ପାହାଡ଼ ସହିତ ଏଠାରେ ଠିଆ ହେଲେ ଏପରି ଅନୁଭବ ହେବ ଯେପରି ସମଗ୍ର ଭାଇଜାଗ ଆପଣଙ୍କ ହାତରେ ଅଛି। ସେହିପରି ଫଟୋଗ୍ରାଫରମାନଙ୍କ ପାଇଁ ଏହି ସ୍ଥାନଟି ଏକ ସ୍ୱପ୍ନର ସ୍ଥାନଠାରୁ କମ୍ ନୁହେଁ। ସୁନେଲି ସକାଳର ସୂର୍ଯ୍ୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆକାଶର ରଙ୍ଗ କାଚ ଉପରେ ଆଲୋକ ପକାଇଥାଏ, ଯାହାର ପ୍ରତ୍ୟେକ ପ୍ରତିଛବିକୁ ଏକ ପୋଷ୍ଟକାର୍ଡ ପରି ଦେଖାଯାଏ। 7 କୋଟି ଟଙ୍କାରେ ନିର୍ମିତ ଏହି ସ୍କାଏୱାକ୍ ପ୍ରଯୁକ୍ତି ବିଦ୍ୟା ଏବଂ ଇଞ୍ଜିନିୟରିଂର ଏକ ଅନନ୍ୟ ମିଶ୍ରଣକୁ ପ୍ରଦର୍ଶନ କରେ। ଜୋର ପବନ, ଉପକୂଳ ପାଗ ଏବଂ ଜଳବାୟୁରେ ହଠାତ୍ ପରିବର୍ତ୍ତନ ଗଠନକୁ ପ୍ରଭାବିତ ନ କରିବା ପାଇଁ 40 mm triple layer tempered glass sheet ଜର୍ମାନୀରୁ ଆମଦାନୀ କରାଯାଇଥିଲା। ତଳେ ଥିବା 40 ଟନ୍ ରିଇନଫୋର୍ସଡ ଷ୍ଟିଲ୍ ଏହାକୁ ଏତେ ଶକ୍ତିଶାଳୀ କରିଥାଏ ଯେ ପର୍ଯ୍ୟଟକମାନେ ଏଥିରେ ଠିଆ ହୋଇ ସମ୍ପୂର୍ଣ୍ଣ ନିରାପତ୍ତାର ସହିତ ଦୃଶ୍ୟ ଉପଭୋଗ କରିପାରିବେ। ସୁରକ୍ଷା ଚିନ୍ତା ପ୍ରାୟତଃ କାଚ ବ୍ରିଜ ସମ୍ପର୍କରେ ଉଠେ, କିନ୍ତୁ ସୁରକ୍ଷା ଏହାର ସବୁଠାରୁ ଶକ୍ତିଶାଳୀ ୟୁଏସ୍ପି। ଟେମ୍ପର୍ଡ ଲାମିନେଟେଡ୍ ଗ୍ଲାସ୍ ଏବଂ ଷ୍ଟିଲ୍ ସମର୍ଥକ ଏପରି ଶକ୍ତି ପ୍ରଦାନ କରେ ଯେ ପ୍ରବଳ ପବନରେ ମଧ୍ୟ ଏହା ଦୋହଲାଏ ନାହିଁ। ସେତୁରେ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ମନେ କରନ୍ତି। ରିପୋର୍ଟ ଅନୁଯାୟୀ, ଏହି ସ୍କାଏୱାକ୍ ଡିଜାଇନ୍ କରିବା ସମୟରେ ଅନ୍ତର୍ଜାତୀୟ ମାନଦଣ୍ଡକୁ ବିଚାରକୁ ନିଆଯାଇଥିଲା। ପରୀକ୍ଷଣରେ ଏହାର ଶକ୍ତି ଅନେକ ଥର ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।